ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ସମସ୍ତେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ପାଇଯିବେ। ସବୁଠୁ ବଡ଼ କଥା, ଆଉ କିଛି ଘଣ୍ଟା ମଧ୍ୟରେ ତ ଆପଣମାନେ ଭାବୁଥିବେ ନିଶ୍ଚିତ ସୁଭଦ୍ରା ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। କିନ୍ତୁ ଏହାରି ମଧ୍ୟରେ ଗୋଟେ ଟୁଇଷ୍ଟ ଅଛି। କ'ଣ ନା, ବହୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଏଥର ପଇସା ଯିବ ନାହିଁ। ବାରମ୍ବାର ଆପଣମାନେ SMS check କଲେ ମଧ୍ୟ ଯାଇନଥିବ, କିମ୍ବା ଯାଇକି ତା ପରଦିନ କିମ୍ବା ସେଇଦିନ ବ୍ୟାଙ୍କ ଖାତା ନେଇକି ପ୍ରିଣ୍ଟ କଲେ ମଧ୍ୟ ହୁଏତ ପଇସା ଆସି ନପାରେ। ଆପଣମାନେ ନା ସରକାରୀ ଚାକିରି କରିଥିବେ, ନା ଆପଣମାନେ ଟ୍ୟାକ୍ସ ପେ ହେଇଥିବେ, ନା ଚାରିଚକିଆ ଯାନ କିଣିଥିବେ। ତା ବାଦ ବି ବହୁ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାରୁ ବାଦ ମଧ୍ୟ ପଡ଼ିବେ। ସବୁଠୁ ବଡ଼ କଥା କି ଆପଣମାନେ ଯେମିତି ଭାବୁଥିବେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ସୁଭଦ୍ରା ଯୋଜନାରେ ତ ସାମିଲ କରାଯାଇ ନାହିଁ, ରାସନ କାର୍ଡ଼ରେ ସାମିଲ କରାଯାଇଛି, ଆଉ ଆପଣଙ୍କର କେଉଁଠି ସାମିଲ କରାଯାଇଛି ନା ପିଏମ୍ ଆବାସରେ ସାମିଲ କରାଯାଇଛି, ଯେଉଁଥିପାଇଁ କି ବହୁ ହିତାଧିକାରୀମାନେ ବାଦ ପଡ଼ିଯିବେ। ଏଠି ମଧ୍ୟ କେମିତି ସରକାର ଆପଣମାନଙ୍କ ଡାଟା ପାଇବେ? ଆପଣମାନେ ସରକାରୀ ଚାକିରି କରିନଥିବେ, ଟ୍ୟାକ୍ସ ପେ ହେଇନଥିବେ, ଚାରିଚକିଆ ଯାନ ନିଜ ନାଁରେ ନଥିବ, ଆପଣମାନେ କମର୍ସିଆଲ ଭେହିକିଲ୍ କିଣିନଥିବେ, ତ ତା ବାଦ ବି ଯଦି ଆପଣମାନେ ଟିକେ ବି ଅଧିକ ଧନୀ ହେଇଥିବେ, କେମିତି ସରକାର ଜାଣିନେବେ, ଯେଉଁଥିପାଇଁ କି ଆପଣମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମଧ୍ୟ ରହିପାରନ୍ତି। ତା ସହିତ ସିବିଡିସି ନ କରିଥିଲେ ପଇସା ପାଇବେ କି ନାହିଁ, ପୂର୍ବରୁ ତ ଭିଡ଼ିଓ କରିଥିଲେ, ଦେଖି ଜାଣିଥିବେ। ତା ବାଦେ ଆଉ କିଛି କିଛି ହିତାଧିକାରୀମାନଙ୍କ ବ୍ୟାଙ୍କରୁ ବାରମ୍ବାର SMS ମଧ୍ୟ ଆସୁଛି ସିବିଡିସି କରିବା ପାଇଁ, ଯାହାଦ୍ୱାରା ଡିଜିଟାଲି ଆପଣମାନେ ପଇସା ପାଇପାରିବେ। ତ ଆଜି ଆମେ ଜାଣିବା କି କେଉଁ ହିତାଧିକାରୀମାନେ ଏଥର ବାଦ ପଡ଼ିଯିବେ, ସୁଭଦ୍ରା ଯୋଜନା ଟଙ୍କା ପାଇବେ ନାହିଁ ଏଥର, କ'ଣ ଆଗକୁ ଆଉ ସେମାନେ ମଧ୍ୟ ପାଇବେ ନାହିଁ। ତା ସହିତ ଯଦି କିଛି ହିତାଧିକାରୀମାନେ ଭାବୁଥିବେ, ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଏଯାଏଁ ସୁଭଦ୍ରା ଯୋଜନାରେ ସାମିଲ ହେଇକି ପଇସା ପାଇନାହାନ୍ତି, ତ ବାକି ଯେତିକି ହିତାଧିକାରୀମାନେ ଥିଲେ, ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ବାକି ପଡ଼ିଥିଲା, ସେମାନେ ତ ଜାନୁଆରୀ 22ରେ ପାଇଗଲେ। ଏଇ ମାର୍ଚ୍ଚ 8ରେ ଆଉ କିଛି ଘଣ୍ଟା ମଧ୍ୟରେ ବାକି ଯେତିକି ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇନାହାନ୍ତି କିମ୍ବା ସାମିଲ କରାଯାଇ ନଥିଲା କିମ୍ବା ସାମିଲ ହେଇସାରିଲା ପରେ ବାଦ ପଡ଼ିଯାଇଥିଲେ, ସେମାନେ ପୁଣି ସାମିଲ ହେଇକି ଆଉ ପଇସା ପାଇପାରିବେ କି ନାହିଁ, ଆଉ କେଉଁମାନେ ଏଥର ନିଶ୍ଚିତ କଟିଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଏ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ୍ ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ଏସ୍ଓପି ଅନୁସାରେ ମାର୍ଚ୍ଚ 8ରେ ଆପଣମାନେ ସୁଭଦ୍ରା କିସ୍ତି ପାଇବା କଥା, ନିଶ୍ଚିତ ମଧ୍ୟ ପାଇଯିବେ, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ପାଇଯିବେ। ଯଦି ଡେରିରେ ଦେଖୁଥିବେ, ତାହେଲେ ହୁଏତ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିସାରିଥିବ, ବାଲାନ୍ସ ମଧ୍ୟ ଟିକେ ଚେକ୍ କରିନେବେ। ଠିକ୍ ଅଛି। ଆଉ ଏ କଥାକୁ କହିବାର ମାନେ, ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ହୁଏତ ସୁଭଦ୍ରା ଯୋଜନା ଟଙ୍କା ମାର୍ଚ୍ଚରେ 8ରେ ନ ମିଳିପାରେ, ହୁଏତ ବହୁ ମାସ ପରେ ମିଳିପାରେ, ହୁଏତ ବନ୍ଦ ହେଇଯାଇପାରେ। ଏମିତି ବାରମ୍ବାର କାହିଁକି କୁହାଯାଉଥିଲା ନା, କୁହାଯାଉଥିଲା କି ସରକାରଙ୍କ ରାଜକୋଷ ଫାଙ୍କା ହେଲାଣି, ଯେଉଁଥିପାଇଁ କି ଜାନୁଆରୀ 22ରେ ଯେଉଁ ଟଙ୍କା ଦିଆଗଲା, 4,57,000 ହିତାଧିକାରୀମାନଙ୍କୁ ଦିଆଗଲା, ସେମାନଙ୍କୁ ଚାରିଟି ଡେଟ୍ ଆଣି ଦିଆଗଲା। ତା ଆମେ ଚାରିଟି ଡେଟ୍ରେ ମାନେ ପ୍ରଥମେ କୁହାଗଲା ଜାନୁଆରୀ 7 ସୁଦ୍ଧା ସବୁ ପାଇବେ। ପୁଣି 7 ଗଲା, 8ରେ କୁହାଗଲା ଚଳିତ ସପ୍ତାହରେ, ମାନେ ସେଇ ସପ୍ତାହରେ ପାଇବା କଥା। ପୁଣି 8 ଗଲା, କୁହାଗଲା 18 ତାରିଖ ସୁଦ୍ଧା ପାଇବେ। ପୁଣି 18 ଗଲା, 18ରେ କୁହାଗଲା 22ରେ ପାଇବେ। ଫାଇନାଲି 22ରେ ମିଳିଲା, ସରସ୍ୱତୀ ପୂଜା ଦିନ ମିଳିଲା। ଠିକ୍ ଅଛି। ତ ବହୁ ଜଣଙ୍କର କହିବାର ଥିଲା, ବହୁ ଏକ୍ସପର୍ଟମାନଙ୍କର, ବହୁ ବିଶେଷଜ୍ଞମାନଙ୍କର, ବହୁ ଗଣମାଧ୍ୟମରେ କହିବା କଥା କି ସରକାରଙ୍କ ରାଜକୋଷ ଫାଙ୍କା ହେଲାଣି, ଯେଉଁଥିପାଇଁ କି ସରକାର ଏ ଯୋଜନାକୁ ଚଲାଇ ପାରିବେ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ଏଇ 4 ଲକ୍ଷ 4.5 ଲକ୍ଷ ହିତାଧିକାରୀମାନଙ୍କୁ ପଇସା ଦେବା ପାଇଁ ଚାରିଟି ଡେଟ୍ ଆସିଗଲା, ଯେଉଁଥିପାଇଁ କି ପିୟୁସି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ସରକାର ରାଜକୋଷ ଯେହେତୁ ଫାଙ୍କା ହେଲାଣି, ସାଧାରଣ ଜନତା ପାଖରୁ ପଇସା ମଧ୍ୟ ଆଦାୟ କରୁଛନ୍ତି। ଏମିତି ସବୁ ଦୁନିଆ କଣ୍ଟ୍ରୋଭର୍ସି ଆସିଲା। କିନ୍ତୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି, ଯେହେତୁ କେନ୍ଦ୍ର ସରକାର ମୋଦିଜୀ ନିଜେ ଆସିକି ନିଜ ଜନ୍ମଦିନରେ ଓଡ଼ିଶାରେ ଆସିକି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, କେବେ ବି ବନ୍ଦ ହେବ ନାହିଁ। କାହିଁକି ନା ଯେହେତୁ କାଳିଆ ଯୋଜନା ଯଦି ପିଏମ୍ କିଷାନ ଯୋଜନା ସହିତ ମର୍ଜ ହେଇଗଲା, ଯଦି କାଳିଆ ଯୋଜନା ପୂର୍ବତନ ସରକାର ଚଲେଇ ପାରିଲେ ନାହିଁ ଠିକ୍ ଭାବେ, ପିଏମ୍ କିଷାନ ତାକୁ ଚଲେଇ ଦେଲା, ତାମାନେ କେନ୍ଦ୍ର ସରକାର ଚଲେଇ ଦେଲେ, ତାହେଲେ ନିଜ ଯୋଜନା ସୁଭଦ୍ରା ଯୋଜନା, ଏଠି ତ ଡବଲ ଇଞ୍ଜିନ୍ର ସରକାର ଅଛି, ନିଜ ଯୋଜନା କେମିତି ସରକାର ଚଲେଇ ପାରିବେ ନାହିଁ? ନିଶ୍ଚିତ ଚଲେଇ ଦେବେ। ରାଜକୋଷ ତ ଫାଙ୍କା ହେଇନାହିଁ, କୌଣସି ସେଥିରେ ପ୍ରୁଫ୍ ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ରାଜକୋଷ ଫାଙ୍କା ଥିଲେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଚଲେଇ ଦେଇଥାନ୍ତେ। ଠିକ୍ ଅଛି। ମାର୍ଚ୍ଚ 8ରେ ପାଇବେ, ପାଇବେ, ପାଇବେ କହିଥିଲି, ଆଉ ଆପଣମାନେ ଦେଖିଥିବେ ମାର୍ଚ୍ଚ 8ରେ ମଧ୍ୟ ଆପଣମାନେ ପାଇଯିବେ କିମ୍ବା ପାଇ ସାରିଥିବେ ଯଦି ଡେରିରେ ଭିଡ଼ିଓ ଦେଖୁଥିବେ। କଥା ରହିଲା, ଏଥର ବହୁ ହିତାଧିକାରୀ କଟିବେ କେମିତି? ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ ଗତ ଅଗଷ୍ଟ 9ରେ ପଇସା ପାଇଥିବେ, ତୃତୀୟ କିସ୍ତି ଟଙ୍କା ପାଇଥିବେ, ଆଉ ବର୍ତ୍ତମାନ ମାର୍ଚ୍ଚ 8 ତାରିଖ ମଧ୍ୟରେ ବା ମାର୍ଚ୍ଚ 7 ତାରିଖ ଭିତରେ ଯଦି କେହି ବି ଆପଣଙ୍କର ସରକାରୀ ଚାକିରି ପାଇଥିବେ କିମ୍ବା ଆପଣଙ୍କର ଟ୍ୟାକ୍ସ ପେ ହେଇଯାଇଥିବେ କିମ୍ବା ଚାରିଚକିଆ ଯାନ କିଣିଥିବେ, କମର୍ସିଆଲ ଭେହିକିଲ୍ କିଣିଥିବେ, ସେ ସବୁ ତ କଟିଯିବେ, ନୋ ଡାଉଟ୍, ସିଧାସଳଖ ବାଦ ପଡ଼ିଯିବେ ସୁଭଦ୍ରା SOP ଅନୁସାରେ, ସୁଭଦ୍ରା ଗାଇଡ଼ଲାଇନ୍ ଅନୁସାରେ। ତା ବାଦ ମନେ ରଖନ୍ତୁ, ବର୍ତ୍ତମାନ ଧାନ କିଣା ଚାଲିଛି ସରକାରଙ୍କ ଦ୍ୱାରା, MSP 3100 ଟଙ୍କା ଦିଆଯାଉଛି। ଆଉ ଯେଉଁ କୁପନ୍ ଆପଣମାନେ ପାଉଛନ୍ତି, ସେଥିରେ ଯଦି କିଛି ଲିମିଟେଡ଼ କୁଇଣ୍ଟାଲ ପରେ ଯଦି ଆପଣମାନେ ଧାନ ଦେଇଥାନ୍ତି କିମ୍ବା ଅଧିକ କୁଇଣ୍ଟାଲ ଧାନ ଆସିଥାଏ, ତାହେଲେ ବି ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। କାହିଁକି? ସରକାରଙ୍କ କହିବା କଥା, 150 କୁଇଣ୍ଟାଲ ଅଧିକ ଧାନ ଯିଏ ଅଛି, ସିଏ ତାକୁ MSP ଦିଆଯିବ ନାହିଁ କିମ୍ବା ସବସିଡ଼ି ଦିଆଯିବ ନାହିଁ, କାରଣ ସେମାନେ ବଡ଼ ଚାଷୀ, ସେମାନେ ଧନୀ ଶ୍ରେଣୀର। ଠିକ୍ ଅଛି, ଆପଣମାନେ ଯଦି ବି ବଡ଼ ଚାଷୀ ଧରା ପଡ଼ିଯାଇଥିବେ, ତାହେଲେ ବି ଆପଣମାନଙ୍କୁ ବାଦ ଦେଇ ଦିଆଯିବ। ସେ ଆପଣମାନଙ୍କ ପାଖରେ ସରକାରୀ ଚାକିରି ନଥାଉ କି ଟ୍ୟାକ୍ସ ପେ ନ ହେଇଥାନ୍ତୁ କି ଆପଣମାନଙ୍କ ପାଖରେ ଚାରିଚକିଆ ଯାନ ନଥାଉ, ଠିକ୍ ଅଛି, ଆପଣମାନେ ବାଦ ପଡ଼ିଯିବେ। CSC centre ଯେଉଁମାନେ କରିଥିବେ, ସେମାନେ ବାଦ ପଡ଼ିଯିବେ। ଏଥିମଧ୍ୟରେ ଯେଉଁ ଭଉଣୀମାନେ ଆମର ସ୍କଲାରସିପ୍ ପାଇଯାଇଥିବେ, ଆପଣଙ୍କର ନ୍ୟାସନାଲ୍ ସ୍କଲାରସିପ୍ ହେଉ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ହେଉ, ସରକାରଙ୍କ ଦ୍ୱାରା ଆପଣ ଯଦି ସ୍କଲାରସିପ୍ ପାଇଯାଇଥିବେ, ତାହେଲେ ଯେଉଁ ଭଉଣୀମାନେ ପୂର୍ବରୁ ପାଉଥିଲେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ଠିକ୍ ଅଛି, ତା ବାଦେ ଜନସେବା କେନ୍ଦ୍ର ଯେଉଁମାନେ କରିଥିବେ ନିଜ ନାଁରେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ଏମିତି ବହୁ ଗୁଡ଼ିଏ କାଟେଗୋରୀ ଅଛି, ଯେଉଁଥିରେ କି ସେମାନେ ବାଦ ପଡ଼ିଯିବେ। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କଲା ମାନେ ତ ବହୁ ବହୁ ହିତାଧିକାରୀ ବାଦ ପଡ଼ିଯିବେ। ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଥିବେ, ବ୍ୟବସାୟ କରୁଥିବେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଜଣାପଡ଼ିଯିବ AI ଦ୍ୱାରା, ଯେଉଁଥିପାଇଁ କି ଜାଣିପାରିବେ କି ପ୍ରତି ପର୍ଟିକୁଲାର ଗୋଟେ ମାସରେ କେତେ ଲେଖେ ଇନକମ୍ ଆସୁଛି ଏଇ ଆକାଉଣ୍ଟକୁ, କେତେ ଲେଖେ ଟ୍ରାଞ୍ଜାକ୍ସନ୍ ହେଉଛି, ସେ ଲୋକ ଧନୀ ଶ୍ରେଣୀର ନା ଗରିବ ଶ୍ରେଣୀର, ଯେଉଁଥିପାଇଁ କି କଟିଯାଇ ମଧ୍ୟ ପାରନ୍ତି। ଯାହାକୁ ଆପଣଙ୍କର ରାସନ କାର୍ଡ଼ରେ ଆଉ ଆପଣଙ୍କର ଯେଉଁ PM ଆବାସରେ ମଧ୍ୟ ଏହାକୁ AIକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। କଥା ରହିଲା, ଏବେ ଜାଣିକି ରଖନ୍ତୁ କି CBDC କେଉଁମାନଙ୍କୁ କରିବା ଆବଶ୍ୟକ, କେଉଁମାନଙ୍କୁ କରିବା ଆବଶ୍ୟକ ନାହିଁ। କାହାରିକୁ ବି କରିବା ଆବଶ୍ୟକ ନାହିଁ। CBDC ହେଲା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି, ଯାହାଦ୍ୱାରା ଆପଣ ଯଦି ତାକୁ ୱାଲେଟ୍କୁ ଆକ୍ଟିଭ୍ କରାଇ ଦେଉଛନ୍ତି ଆପଣମାନଙ୍କ ବ୍ୟାଙ୍କରେ, ଆପଣମାନଙ୍କ ବ୍ୟାଙ୍କ ଷ୍ଟାଫ୍ କହିବେ କି ଇ ରୁପି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ଆପଣମାନଙ୍କର ମୋବାଇଲରେ, ଆପଣମାନଙ୍କର ସ୍ମାର୍ଟଫୋନ୍ରେ, ଯାହାଦ୍ୱାରା ଇ ରୁପିରେ ଆପଣମାନେ ଡିଜିଟାଲି ପଇସା ପାଇବେ। ତାକୁ ଆପଣମାନେ ATMରୁ ଉଠାଇ ପାରିବେ ନାହିଁ ସେ ପଇସାକୁ, କିମ୍ବା ଫିଜିକାଲି ଆପଣମାନେ ଏନକେସ୍ କରିପାରିବେ ନାହିଁ। ଆଉ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ରହିବ, ଡିଜିଟାଲ କରେନ୍ସି ୱାଲେଟ୍ରେ ଯାଇକି ରହିବ, CBDC ୱାଲେଟ୍ରେ ରହିବ। ଠିକ୍ ଅଛି, ସେଥିପାଇଁ ଆପଣମାନେ ହଇରାଣ ହେଇପାରନ୍ତି। ଯାହାର ଆବଶ୍ୟକ, ଏଇଆ ନୁହେଁ କି କେହି କରନ୍ତୁ ନାହିଁ, ଯାହାର ଆବଶ୍ୟକ ସେମାନେ କରନ୍ତୁ, ଯାହାର ଆବଶ୍ୟକ ନାହିଁ, ଯେମିତି ଏଜ୍ ୟୁଜୁଆଲ୍ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସୁଥିଲା, ସେମିତି ବି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ପଳେଇ ଆସିବ, କିମ୍ବା ଯଦି ଡେରିରେ ଭିଡ଼ିଓ ଦେଖୁଥିବେ, ତାହେଲେ ପଳେଇ ଆସି ସାରି ମଧ୍ୟ ଥିବ। ଠିକ୍ ଅଛି, CBDC କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ବି କହିନାହାନ୍ତି, କିମ୍ବା ସୁଭଦ୍ରା SOPରେ ନାହିଁ, କିମ୍ବା ସୁଭଦ୍ରା ଗାଇଡ଼ଲାଇନ୍ରେ ମଧ୍ୟ ନାହିଁ। CBDC tension ଛାଡ଼ି ଦିଅନ୍ତୁ। ଆପଣମାନେ ଯେମିତି ପୂର୍ବରୁ ତିନିଟି କିସ୍ତି ପାଇଥିଲେ, ସେମିତି ସମସ୍ତେ ପୂର୍ବ କିସ୍ତି ଟଙ୍କା ମଧ୍ୟ ପାଇଯିବେ। ଯେଉଁମାନେ 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନେ, ଯେଉଁମାନେ ଯେଉଁ ଜାନୁଆରୀ 22ରେ ପଇସା ପାଇଲେ, ସେମାନେ ମଧ୍ୟ ପଇସା ପାଇଯିବେ, ଏ 5,000 ଟଙ୍କା ଚତୁର୍ଥ କିସ୍ତି ଟଙ୍କା ପାଇଯିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇକି ଏଯାବତ୍ ସାମିଲ ହେଇପାରୁନଥିଲେ, ହୁଏତ ସେମାନେ ମଧ୍ୟ ସାମିଲ ହେଇକି ଏକାଥରକେ 20,000 ଟଙ୍କା ମଧ୍ୟ ପାଇଯାଇପାରନ୍ତି। କିମ୍ବା ଯେଉଁମାନେ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ ହେଇଥିବେ, ବାଦ ପଡ଼ିଯାଇଥିବେ, ଜାନୁଆରୀ 22ରେ ଯେଉଁମାନେ ଟଙ୍କା ପାଇନଥିଲେ, କାହାର 5,000 ଥାଉ, କାହାର 10,000 ଥାଉ, କାହାର 15,000 ଥାଉ, ସେମାନେ ମଧ୍ୟ ହୁଏତ ପୁଣି ଏଇ ଆପଣମାନେ ମାର୍ଚ୍ଚ 8ରେ ଏଇ ସୁଭଦ୍ରା ଟଙ୍କା ଏଇ ଚତୁର୍ଥ କିସ୍ତିରେ ଆପଣମାନଙ୍କ ସାମିଲ କରାଯାଇକି ଆପଣମାନଙ୍କୁ ମଧ୍ୟ ଟଙ୍କା ଦେଇ ଦିଆଯାଇପାରେ। ଆପଣମାନଙ୍କର ମତାମତ କ'ଣ, ପ୍ରଶ୍ନ କ'ଣ ଆଉ ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସୁଭଦ୍ରା ଟଙ୍କା ଯଦି ଆପଣମାନେ ଡେରିରେ ଭିଡ଼ିଓ ଦେଖୁଥିବେ, ପାଇଲେଣି କି ନାହିଁ, ତାକୁ ବି ମଧ୍ୟ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।